ବାଲେଶ୍ଵରଜିଲ୍ଲା ଖଇରାକୁ ଏନଏସି ଦାବିନେଇ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଗଣଧାରଣା 6/3/24 ତାରିଖଠାରୁ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ଖଇରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନଏସି ଘୋଷଣା ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ସ୍ୱାଭିମାନ ମଞ୍ଚ ଗଣଧାରଣା ଜାରି ରଖିବ ବୋଲି ସଭାପତି ପ୍ରଶାନ୍ତ କୁମାର ବେହେରା ଏବଂ ସମ୍ପାଦକ ମାନସ କୁମାର ମହାପାତ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଘୋଷଣା କରିଛନ୍ତି ଯେ ଆଜି କେବଳ ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଧାରଣା ଜାରି ରହିଥିଲା। ଆସନ୍ତାକାଲି ଅର୍ଥାତ୍ 7/3/24 ତାରିଖଠାରୁ ଆନ୍ଦୋଳନକାରୀଙ୍କ ସଂଖ୍ୟା ବହୁମାତ୍ରାରେ ବଢ଼ିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ଆଗାମୀ ଦିନରେ ଏ ଗଣଧାରଣା ତୀବ୍ର ଆକାର ଧାରଣ କରିବ। ଏହାଦ୍ୱାରା ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। ଆହୁରି ଅଧିକରୁ ଅଧିକ ମଞ୍ଚ ଓ ସଂଗଠନ ଏଥିରେ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଲେଣି। ସମସ୍ତଙ୍କର ଗୋଟିଏ ଦାବି, ଖଇରାକୁ ଏନଏସି ଘୋଷଣା। ଖଇରା ସିମୁଳିଆ ବ୍ଲକକୁ ନେଇ ସିମୁଳିଆ ନିର୍ବାଚନ ମଣ୍ଡଳୀ ଗଠିତ। ସିମୁଳିଆ ବ୍ଲକ 22ଟି ପଞ୍ଚାୟତକୁ ଗଠିତ ହୋଇଥିବା ବେଳେ ଖଇରା ବ୍ଲକ 37ଟି ପଞ୍ଚାୟତକୁ ଗଠିତ। ବଡ଼ ଦୁଃଖର କଥା, ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆକୁ ଏନଏସି ଘୋଷଣା କରିବାରେ ସକ୍ଷମ ହେଲେ, ଅଥଚ ଖଇରାକୁ ଘୋଷଣା କରିବାରେ ସକ୍ଷମ ହେଲେନି। ଏହାର କାରଣ କ'ଣ? କାହିଁକି ଅବହେଳା ହେଲା ଖଇରା? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଛି ଖଇରା ଜନସାଧାରଣଙ୍କ ମଧ୍ୟରେ। ଆସୁଛି ସାଧାରଣ ନିର୍ବାଚନ, ଦେଖିବାକୁ ବାକି ରହିଲା ଜନସାଧାରଣ କ'ଣ ବିଚାର କରୁଛନ୍ତି। ଏଥିରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସନ୍ତୋଷ କୁମାର ବିଶ୍ୱାଳ, ଜଗତାନନ୍ଦ ମହାପାତ୍ର, ବେଣୁଧର ରାଉତ, ଅନାଥ ଚରଣ ପଣ୍ଡା, ନିରଞ୍ଜନ ପରିଡ଼ା, ସନ୍ତୋଷ କୁମାର ସାହୁ, ଜନ୍ମେଞ୍ଜୟ ଶତପଥୀ, ମୁକ୍ତିକାନ୍ତ ଶତପଥୀ, ରତ୍ନାକର ବିଶ୍ୱାଳ ଏବଂ ଅନ୍ତରା ପଞ୍ଚାୟତରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ସମସ୍ତେ ଚେଷ୍ଟା କରିବେ। ଉପସ୍ଥିତି ଆମର କୌଣସି ବ୍ୟକ୍ତିଗତ କଥା ନୁହେଁ, ଆମ ସ୍ୱାଭିମାନର କଥା। ଯେଉଁ ସ୍ୱାଭିମାନ ପାଇଁ ଆଜି ଆମେ 5 ଦିନ ଧରି, ଆମେ 7 ଦିନ ଧରି ଜଣକୁ ଅପେକ୍ଷା କଲା ପରେ ତା ରେଜଲ୍ଟ କ'ଣ ପାଇଲେ ଆମେ ସମସ୍ତେ ଉପଲବ୍ଧି କରିଛନ୍ତି। ତେଣୁ ଆଉ କାହାରି ଉପରେ ବିଶ୍ୱାସ ନ ରଖି କେବଳ ସେ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଖଇରାକୁ ଯେପର୍ଯ୍ୟନ୍ତ ଏନ୍ଏସି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଇଏ ଧାରଣା, ଅନଶନ, ତା ପରବର୍ତ୍ତୀ ପଦକ୍ଷେପ ଯାହା ଆମର ନିଷ୍ପତ୍ତି ହେବ ଆମ ସ୍ୱାଭିମାନ ମଞ୍ଚର, ତାକୁ ନେବା ପାଇଁ ବାଧ୍ୟ ହେବ।
ଆଜ୍ଞା, ପୂର୍ବରୁ ବଜାର ବନ୍ଦ କରୁଥିଲେ, ଆଜି ଗଣଧାରଣା ବ୍ଲକ ଭିତରେ, କ'ଣ କାରଣ?
ତ ଆପଣମାନେ ବି ସେଦିନ ଆସିଥିଲେ। ଗତ 28 ତାରିଖରେ ବୁଧବାର ଦିନ ଆମର ବଣିକ ସଂଘ, ନାଗରିକ, ବରିଷ୍ଠ ନାଗରିକ ମଞ୍ଚ ଆଉ ଆପଣଙ୍କର ସ୍ୱାଭିମାନ ମଞ୍ଚ ତରଫରୁ ଡାକରା ଦିଆଯାଇ ମାନେ ଅଭୂତପୂର୍ବ ସଫଳତା ଲାଭ କରିଥିଲା ସେ ବନ୍ଦକୁ। ତା ପରବର୍ତ୍ତୀ 29 ତାରିଖରୁ ଆମର ପ୍ରତୀକ ଧାରଣା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା ଆମର ସ୍ୱାଭିମାନ ମଞ୍ଚ ତରଫରୁ। କିନ୍ତୁ ହଠାତ୍ ଆମକୁ ଗୋଟେ ନ୍ୟୁଜ୍ ଆସିଲା ଯେ ଆମେ ପ୍ରସ୍ତୁତ କରୁ, ପରବର୍ତ୍ତୀ ପ୍ରସ୍ତୁତି ବେଳେ ଆମକୁ ଗୋଟେ ଖବର ଆସିଲା ଯେ ନା, ଆମର ବିଧାୟକ କହୁଛନ୍ତି 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରତୀକ ଧାରଣାକୁ ବନ୍ଦ ରଖନ୍ତୁ, ଆମେ 5 ତାରିଖ ଦିନ ଆମକୁ ଏନ୍ଏସି ଡିକ୍ଲେୟାର କରେଇବେ, ଆପଣ ତା ପାଇଁ ମିଠା ବାଣ୍ଟିବେ। ତ ଆମେ ଅପେକ୍ଷା ବିଶ୍ୱାସକୁ ନେଇ ଆଜି ବହୁତ ବହୁତ ବଡ଼ ଭୁଲ କରିଛୁ। ଆଜି ୟା ଭିତରେ 7 ଦିନ ବିତି ଯାଇଛି। ତ 7 ଦିନ ବିତି ଯାଇଥିଲେ ମଧ୍ୟ କାଲି ସୁଦ୍ଧା କୌଣସି ସେମାନେ ଆମକୁ ଖବର ନ ଦେବାରୁ ଆମର ଯାହା ସ୍ୱାଭିମାନ ମଞ୍ଚର ବିଗତ ନିଷ୍ପତ୍ତି ଯାହା ଥିଲା, ସେଇଆକୁ ଆମେ ଆଜିଠାରୁ ଆରମ୍ଭ କଲୁ। ଏ ଗଣଧାରଣା ଲାଗି ରହିବ ଯେପର୍ଯ୍ୟନ୍ତ ଆମର ସ୍ୱାଭିମାନ ମଞ୍ଚର ଦାବି ପୂରଣ ନ ହୋଇଛି, ଖଇରାକୁ ଏନ୍ଏସି ଘୋଷଣା ନ କରାଯାଇଛି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସ୍ୱାଭିମାନ ମଞ୍ଚର, ବରିଷ୍ଠ ନାଗରିକ, ଆପଣ ବୁଦ୍ଧିଜୀବୀ, ଏ ଅଞ୍ଚଳବାସୀ, ଏ ଆପଣ ବ୍ୟବସାୟିକ ବୃନ୍ଦ, ସମସ୍ତଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର କରିବୁ।